ଭାରତୀୟ ସଂସ୍କୃତିରେ ସୁନା ଶତାବ୍ଦୀ ଧରି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଆସିଛି। ସୁନା କେବଳ ଅଳଙ୍କାର ଭାବରେ ନୁହେଁ, ବରଂ ଏକ ନିବେଶ ଭାବରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ ସୁନାର ଶୁଦ୍ଧତା କଥା ଆସେ, ଆମେ ପ୍ରାୟତଃ ୧୮, ୨୨ କିମ୍ବା ୨୪ କ୍ୟାରେଟ୍ ଭଳି ଶବ୍ଦ ଶୁଣିବାକୁ ପାଉ। ତେବେ ଏହି କ୍ୟାରେଟ୍ କ'ଣ ଏବଂ କାହିଁକି ସେଗୁଡ଼ିକ ଏହି ମାନଦଣ୍ଡ ପର୍ଯ୍ୟନ୍ତ ସୀମିତ? କ୍ୟାରେଟ୍ ହେଉଛି ସୁନାର ଶୁଦ୍ଧତା ମାପିବାର ଏକ ୟୁନିଟ୍। ୨୪ କ୍ୟାରେଟ୍ ସୁନା ୧୦୦% ଶୁଦ୍ଧ, ଅର୍ଥାତ୍ ଏଥିରେ ଅନ୍ୟ କୌଣସି ଧାତୁ ମିଶ୍ରିତ ନୁହେଁ। ୨୨ କ୍ୟାରେଟ୍ ସୁନା ୯୨% ଶୁଦ୍ଧ ଏବଂ ୧୮ କ୍ୟାରେଟ୍ ସୁନା ୭୫% ଶୁଦ୍ଧ। ଏହା ଅଧିକ ମଜବୁତ, ତେଣୁ ଏହାକୁ ଫ୍ୟାସନେବଲ୍ ଡିଜାଇନ୍ ଅଳଙ୍କାରରେ ବ୍ୟବହାର କରାଯାଏ। ୨୪ କ୍ୟାରେଟ୍ କେବଳ ମୁଦ୍ରା ପାଇଁ ଉପଯୁକ୍ତ। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି ୧୯, ୨୧ କିମ୍ବା ୨୫ କ୍ୟାରେଟ୍ ସୁନା ତିଆରି ହୁଏ ନାହିଁ? ଭାରତରେ BIS, Bureau of Indian Standards, କେବଳ ୧୪, ୧୮, ୨୨ ଏବଂ ୨୪ କ୍ୟାରେଟ୍କୁ ମାନିଥାଏ। ୧୪, ୧୮ ଏବଂ ୨୨ କ୍ୟାରେଟ୍ ସୁନା ଅଳଙ୍କାରରେ ହଲମାର୍କିଂ ଅନୁମତିପ୍ରାପ୍ତ। ହଲମାର୍କ ହେଉଛି ବିଆଇଏସ୍ ଦ୍ୱାରା ଜାରି କରାଯାଇଥିବା ଏକ ଗୁଣବତ୍ତା ପ୍ରମାଣପତ୍ର।